ଗଣତନ୍ତ୍ରରେ ପବିତ୍ର ଗୃହରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଲୋଚନା କଲେ ବିରୋଧୀ ଦଳ, ମୁଁ ତାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର, ଆମେ ସଂକଳ୍ପବଦ୍ଧ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ଲୋଗାନକୁ ବିଶ୍ୱାସ କରନ୍ତି, ଯଦି ହେଲ୍ଥ ଫର୍ ଅଲ୍ ଏବଂ ଯଦି ଓଡ଼ିଶାର ଜନସାଧାରଣ ସ୍ୱାସ୍ଥ୍ୟ ସେବାରେ ଖୁସି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି। ତେଣୁ ଏଇ ଗୋଟିଏ ସ୍ଲୋଗାନ ଆଣ୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଅଛି, ହେଲ୍ଥ କେୟାର ଫର୍ ଅଲ୍, ଏବଂ ଆମ ଡିପାର୍ଟମେଣ୍ଟ ଏଥିରେ ସଂକଳ୍ପବଦ୍ଧ। ଆପଣ ଦେଖିଛନ୍ତି, 20 ବର୍ଷ ଆଗରୁ ତିନିଟି ମେଡ଼ିକାଲ କଲେଜ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଲା ପରେ ବହୁତ ମେଡ଼ିକାଲ ହେଇଛି, ଆଗକୁ ମଧ୍ୟ ଆହୁରି ପ୍ରସ୍ତାବ ଅଛି। ଆପଣ ଦେଖିବେ, ସୁନ୍ଦରଗଡ଼ ମେଡ଼ିକାଲ କଲେଜ ହେବ, ତାଲଚେରରେ ହେଉଛି, ଆପଣଙ୍କର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ କରିବାର ଯୋଜନା ରହିଛି। ଏବଂ ହେଲ୍ଥ ଫର୍ ଅଲ୍ ଏଇ କଥାଟା ଆମେ ପୁରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚେଇବୁ। ଆଜି ସେଥିପାଇଁ ଆଜି ସ୍ୱାସ୍ଥ୍ୟ ସେବା ଭଲ ରହିଛି ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରି ଶାସନରେ ବସେଇଲେ। ଯେଉଁ ଦିଆ ହେଉଥିଲା ରୁବେଲଟା ଆମେ ଦେଉନଥିଲୁ, ସେତେବେଳେ ଖାଲି ଏମ୍ ଦିଆ ହେଉଥିଲା। ତେଣୁ ଏଇଟା ଯେଉଁ ମାସେ ଡେରି ହେଲା ଗୋଟେ କ୍ୟାମ୍ପେନ୍ ପାଇଁ, ତେଣୁ ସେତେବେଳେ ସେମାନେ ଆମର ହିସାବଟା ନେଇନଥିଲେ। ଏବଂ ତାପରେ ଆମର ସେତେବେଳେ ନିହାର ଯେଉଁ ଅଛି କମ୍ପ୍ୟୁଟର, ତାକୁ ମଧ୍ୟ ସେମାନେ ନେଇନାହାନ୍ତି ତାର 17-18ରେ। ଆପଣ ଦେଖନ୍ତୁ, ଏଇଟା କ୍ଲାରିଫାଏ ହେଲା ପରେ ଆମେ ବହୁତ ଆଗରେ ଅଛୁ ଭାରତବର୍ଷରେ। ଏବଂ ଆପଣ ଦେଖିଛନ୍ତି, ଭାରତ ସରକାର ଏକ୍ନୋଲେଜ୍ କରିଛି ମ୍ୟାଲେରିଆରେ, ଓପିଡ଼ିରେ ଭାରତ ସରକାର ହିଁ ଆମକୁ ପ୍ରାଇଜ୍ ଦେଇଛି 2018 ଡିସେମ୍ବରରେ। ତେଣୁ ଏଥିରୁ ଜଣାପଡ଼ୁଛି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଠିକ୍ ଅଛି, ଆହୁରି ଆଗକୁ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରା କରାଯିବ। ମୁଁ ଆପଣଙ୍କୁ କହିଥିଲି ସେତେବେଳେ, ଆପଣ ଲିଖିତ ଆକାରରେ ଦିଅନ୍ତୁ ପର୍ସନ କନସର୍ନ, ଏବଂ ଯିଏ ବି କମ୍ପ୍ଲେନ୍ କରିବ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେଟ୍ କରିବୁ, as per law will take action. ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ସେଭଳି କୌଣସି କେସ୍ ଓଡ଼ିଶାରେ କିମ୍ବା କୋରାପୁଟରେ ବା ଯେଉଁଠି ଆସେ, ଲିଖିତ ଭାବରେ ଜଣାଇଲେ ଆମର ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।